ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଧରା ପଡ଼ିକି ସ୍ତ୍ରୀ ନାଁ ଭୁଲିଗଲେ, ମନ୍ତ୍ରୀକୁ ଜ୍ଞାନ ଦେଉଛନ୍ତି ବିଧାୟକ, ପାଣିଚିଆ ଥାନା ଆଉ ଖାକି ତାଉ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଅମଳ କରିବା। ଆପଣ କହିବେ ମୌସୁମୀ ତ ଏବେ ଏବେ ଆଇଲା, ଏଇନେ ବିହନ ବୁଣା ହେବ, ତାପରେ ଯାଇକି ବେଉଷଣ ହେବ, ତାପରେ ଯାଇକି ଅମଳ। ଆଉ ତମେ ଏମିତି କେଉଁ କାଢ଼ୁଆ ଚାଷୀ ଯେ ବର୍ଷା ଆରମ୍ଭରୁ ଫସଲଟା ଅମଳ କରି ପକେଇବ? ବନ୍ଧୁ, କରିବୁ ନୁହଁ, ଅଲରେଡ଼ି ଅମଳ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଆରେ ବାହାରିଲା, ବାହାରିଲା, ବାହାରିଲା।
ମୋ ବୋଉ, କି ଫସଲ କିରେ କିରେ! ଯୁଆଡ଼େ ଦେଖିବ ଫସଲ ଫୁଲ, ପୁରା ସିଲ୍ ମାରିକି ବସ୍ତା ପ୍ୟାକ୍। ଆପଣ ଖାଲି କୁହନ୍ତୁ କୁଆଡ଼େ ଫସଲ ନାହିଁ? ଟ୍ରଙ୍କ ଭିତରେ ଫସଲ, ଆଲମାରି ଭିତରେ ଫସଲ। ହେଇ, କିଏ ଜଣେ କହିଲାଣି ବାଥରୁମରେ ବି ଫସଲ ଫୁଲ।
ହଁ, ଦେଖିଦେଉଛି।
କିଏ କହିଲାଣି ଲାଇଟ୍ ଫ୍ୟାନ୍ ଦବାକୁ। ଭାଇ, ଠିକ କଥା କହିଛନ୍ତି। ଯୋଉ ରେଟ୍ରେ ଫସଲ ବସ୍ତା ଲୋଡ୍ ହେଇଛି, ବୁହାବୁହି କରିବାକୁ ଆଲୁଅ ସାଙ୍ଗକୁ ପବନଟା ନିହାତି ଆବଶ୍ୟକ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଆଉ ନହେଲେ ଆମ ଚାଷୀ ଭାଇମାନେ ଥକି ପଡ଼ିବେନି? ହେ ଭାଇ, ଆରେ ଏଠି ଏ ବେସିନି କଡ଼ରେ ବି ଫସଲ ଥାକ ମରା ହେଇଛି। ଓ ହେଇ ମୋ ଦେଖ, କିଏ ଜଣେ ଫସଲ ଦେଖିକି ପୁରା ଆବା କାବା ହେଇଗଲାଣି, କହିଲାଣି ମୋ ବୋଉଲୋ ଗଦା ହେଇଛି ଏ ଘରେ।
ପୁରା ପୁରା 5 କୁଇଣ୍ଟାଲ ଉପରେ ଆଉ।
ହେ ଭାଇ, ହେ ଭାଇ, ତମେ ଯାହା କରୁଛ କର ପଛେ, ଆମ ଫସଲ ଉପରେ ନଜର ଲଗାନି। କେତେ ମେହନତ କରିକି ଆମ ଚାଷୀ ପୁଅ ଏତକ ଅମଳ କରିଛନ୍ତି, ତମେ ନଜର ଲଗେଇଦେଲେ ଫସଲରେ ପୋକ ଲାଗିଯିବନି? ବାସ୍ ବାସ୍, ଏବେ ଫସଲ ସବୁ ତଳକୁ ଅଣାଗଲାଣି। ମଲା କାହିଁକି କ'ଣ ଆ କିଏ ଫସଲ ଅମଳ ପରେ ପୁଣି ମଣ୍ଡିକି ଯିବ ନା ନାହିଁ? ହଇରେ ନାରାୟଣ, ଇଏ ଫସଲକୁ ଦେଖିକି ଆମର କାହିଁକି ଦି ଚାରିଟା ଡାଉଟ୍ ହେଲାଣି। ହଇରେ, ଏଇଟା ପୁଣି ଏମିତି କୋଉ ମୂଲ୍ୟବାନ ଫସଲ କି ଯୋଉଟା ଟ୍ରଙ୍କ ଭିତରେ, ଫ୍ରିଜ୍ ଭିତରେ, ଆଲମାରି ଭିତରେ ଏମିତି ଯତ୍ନର ସହ ସେଭ୍ ହେଇକି ଅଛି? ଅମଳ ହେଇଥିବା ଫସଲକୁ ପୁଣି ତମାମ ଭଳିଆ ସାଧାରଣ ଚାଷୀ ନୁହଁ, ଖୋଦ ପୋଲିସ ବାବୁ ମଣ୍ଡିକି ନେଉଛନ୍ତି। ଆମକୁ କାହିଁ ଏ ଫସଲ ଉପରେ ଡାଉଟ୍ ହେଉଛି ରେ ନାରାୟଣ? ବୁଝିଲି ରେ ନାରାୟଣ, ତୋର ସବୁ ଡାଉଟ୍ ଧୀରେ ଧୀରେ କ୍ଲିୟର ହବ। ଆଗ ମେନ୍ ଲୋକଙ୍କୁ ଦେଖି ସାରେ, ମାନେ ଏତେ ଉର୍ବର ଫସଲ ଅମଳ କରିଥିବା ଚାଷୀଙ୍କୁ। ବାସ୍ ବାସ୍, ଇଏ ହେଲେ ଏ ଉର୍ବର ଫସଲର ମହାନ ଚାଷୀ। ଇଏ ମା, ଆରେ ଆମେ ୟାଙ୍କୁ ମହାନ ଚାଷୀ ବୋଲି କହୁଛୁ, ହେଲେ ଇଏ ଭଉଣୀ କ'ଣ ଏମିତି କହିଲେଣି? ଆଉ ଶୁଣୁନାହାନ୍ତି, ଫଟୋ ଉଠା ଭାଇଙ୍କୁ କ'ଣ କହିଲେଣି?
ସାର୍, ଆପଣଙ୍କର ଝିଅ ବୋହୂ ଅଛନ୍ତି କି?
ଆ ବଡ଼ ବିଷମ କଥା କିରେ, ଏତେ ଉତ୍ତମ ଫସଲ କରିଥିବା ଯୋଗୁଁ ଫଟୋ ଉଠା ହେଉଛି, ମହାନ ଚାଷୀ ବୋଲିକି ଫଟୋ ଗୁଡ଼ାକ ଟିଭି ଖବରକାଗଜରେ ବାହାରିବ, କେତେ ଲୋକ ୟାଙ୍କ ପାରିଲା ପଣିଆ ଦେଖିକି ଗୁଣଗାନ କରିବେ। ହେଲେ ଇଏ କ'ଣ ଫଟୋ ଉଠେଇବାକୁ ଅମଙ୍ଗ?
ଆପଣ ମୋ ବିଷୟରେ ଜାଣିନାହାନ୍ତି, ବୁଝନ୍ତୁ ଟିକେ।
ତୁ ସେ କଥା ବନ୍ଦ କର ମା।
ସାର୍।
ଓ ହେଇ ମ, କହିଲେଣି ଆପଣ ମୋ ବିଷୟରେ ଜାଣିନାହାନ୍ତି। ମଲା, ଇଏ କି କଥା? ଆପଣ ଏତେ ଉର୍ବର ଚାଷ କରିକି ଫସଲ ଅମଳ କରିଛନ୍ତି ବୋଲି ତ ଆମେ ଆପଣଙ୍କ ଘରକୁ ଆଇଛୁ, ଆଉ ପୁଣି ଜାଣିବାଟା କ'ଣ ବାକି ରହିଲା ବା? ଓ ହେଇ ମ, ଆହୁରି କ'ଣ କହିଲେଣି, ମୋ ପିଲା ଦିଟାକୁ ଆପଣଙ୍କ ପିଲା ବୋଲି ଭାବିବେ।
ଆପଣଙ୍କ ବି ଛୁଆ ଭାବିକି ମୋ ପିଲା ଦିଟାକୁ।
ହଉ ରୁହ।
କ'ଣ କହିଲେ ନାରାୟଣ? ଏତେ ଉର୍ବର ଫସଲ ଅମଳ ପରେ ଚାଷୀ ଭଉଣୀ ଆମର ଖୁସି ହେବା ବଦଳରେ ଏମିତି କାନ୍ଦୁଡ଼ି ମାନ୍ଦୁଡ଼ି ହେଉଛନ୍ତି କାହିଁକି? ବନ୍ଧୁ, ଏ ଫସଲଟା ପା ସେଇମିତିଆ, ମାନେ ଫସେଇ ଦେଲା ଭଳିଆ ଫସଲ। କ'ଣ କହିଲେ ଆଜ୍ଞା? ଫସଲଟା କ'ଣ ଆଜ୍ଞା? ବସ୍ତାର ପେଟ ଚିରା ହେଇକି ଫସଲ ବାହାରିଲାଣି, ଦେଖ।
ଆରେ କୋଉ ପାଣି ଆଜି କୁଆଡ଼େ ଗଲା ଲୋ ମୋ ମା?
ଇସ୍, ମାରିଦେଲୁ ରେ ନାରାୟଣ। କିରେ, ଏଗୁଡ଼ା ପା ଗଞ୍ଜେଇ। ରାମ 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 ରାମ, ଘୋର କଳିକାଳ ଆଜ୍ଞା। କିରେ, ଆମେ ଭାବିଥିଲୁ ଶ୍ରୀଫଳ, ହେଲେ ବାହାରିଲା ବେଳକୁ ମହାକାଳ ଫଳ। ହଇରେ ନାରାୟଣ, ଇଏ କୋଉ ଆଡ଼ିକା ଚାଷୀ କିରେ? ମାନେ ଏଇଟା କୋଉ ଜାଗା ଆଜ୍ଞା? ଜେଗାର ନାଁ ରାଜଧାନୀ ଭୁବନେଶ୍ୱର। ଓହୋ, ଏଇଟା ପୁରା କାନ ମୁଣ୍ଡାରେ ବାଜିଲା। କିରେ, ଆମ ରାଜଧାନୀରେ ଖୋଲା ଜାଗାରେ ସିଗାରେଟ ଫୁଙ୍କିଦେଲେ ଯୋଉଠି ପୋଲିସ ଜୋରିମାନା କାଟି ଦଉଛନ୍ତି, ସେଠି ପୁଣି ଗଞ୍ଜେଇ ଗୋଦାମ। ହଁ ଆଜ୍ଞା, ଏଇଟା ଆମ ରାଜଧାନୀର କୋଳଥିଆ। ଏଠାରେ ଥିବା ଏଇ ଭଡ଼ା ଘରେ ଏମନ୍ତ ଚାଷ ଚାଲିଥିଲା।
ଆଜି ଅବକାରୀ ବାବୁଙ୍କ ହାତରେ ଧରା ପଡ଼ିଗଲା। ରାଣ ଆଜ୍ଞା, ଆଗରୁ ଆମେ ମାଲକାନଗିରି, କୋରାପୁଟ, ଗଜପତି ଇତ୍ୟାଦି ଇତ୍ୟାଦି ଜାଗାରେ ବାଟଘାଟରେ ଗାଡ଼ି ଭିତରୁ ଗଞ୍ଜେଇ ଜବତ ଦେଖିଛୁ ନୁହଁ, ହେଲେ ଏମିତିଆ ହୋଲସେଲ ଗଞ୍ଜେଇ ଗୋଦାମ ଜିନ୍ଦଗିରେ ଦେଖିନଥିଲୁ। ଆଖି ପୁରା ଟେରା ହେଇଗଲା। କ'ଣ କହିଲେ ନାରାୟଣ? ଏମନ୍ତ ଉର୍ବର ଫସଲ ଅମଳ କରିଥିବା ସେଇ ମହାନ ଚାଷୀ ଭାଇଙ୍କ ସହ ଟିକେ ଭାବ ବିନିମୟ କରିବୁ। ମଲା, ଏଇଟା ଗୋଟେ କଥା କିରେ? ଆମକୁ ଭେଟିବାକୁ ଚାଷୀ ଭାଇ ପା ଖୋଦ ରେଡି, ଦେଖୁନୁ ପୁରା ସ୍ମାଇଲ୍ ମୁଡ୍ରେ ଦର୍ଶନ ଦେଲେଣି। ଖାଲି କ'ଣ ସେତିକି, ବୁମ୍ ଆଗରେ ପୁରା ହିରୋ ମାର୍କା ଠାଣି ଦେଲେଣି ନା। ଏବେ ଯାହା ପଚାରିବା କଥା ମନ ଖୋଲିକି ପଚାରେ।
ନାଇଁ ନାଇଁ, କିଛି ମୁଁ ମିଛ କୁହେନି।
ହେ ଭାଇ, ଆରେ ଆମେ ପଚାରିବା ଆଗରୁ ଭାଇ କ'ଣ କହିଲେଣି, ମିଛ ମୁଁ କେବେ କହେନି।
ମୁଁ ମିଛ କୁହେନି।
ଅବଶ୍ୟ ଭାଇ ଆମର ଯୋଉ ଧନ୍ଦା କରୁଛନ୍ତି ସେଥିରେ ମିଛ କହିଲେ ମହାପାପ ନୁହଁରେ ନାରାୟଣ? ହଉ ସତୁଆ ଭାଇ, କେତେ ଦିନ ହବ ଇଏ ବେପାର କରୁଛ?
ମୁଁ 6 ମାସ ହେଲା କରୁଛି।
ଆରେ 6 ମାସ ଭିତରେ ଏତେ ମାନେ, ଆଉ 2 ମାସ ହେଇଥିଲେ ତମେ ତ ଟାଟା ବିର୍ଲାକୁ ଟପି ଯାଇଥାନ୍ତ। ଆଉ ନୁହଁ ଆଉ କ'ଣ କିଏ, 6 ମାସରେ ଏଡେ ବଡ଼ ଘର ଫୁଲ କରିସାରିଲଣି। ଆଚ୍ଛା ହଉ, ମାଲ ଗୁଡ଼ାକ କୋଉଠୁ ଆଣିକି କୋଉଠି ଦିଅ?
ଗଜପତିରୁ।
ଗଜପତିରୁ କାଠୁ ଆଣ?
ସେ ପିଲାମାନଙ୍କ ନାଁ ମୁଁ ଜାଣିନି, ସେମାନେ ଆଣିଲେ ବସ୍ରେ ଦେଇକି ପଳେଇଲେ। ବସ୍ରେ ନେଇକି ସେମାନେ ଓହ୍ଲେଇକି ଦିଅନ୍ତି ନା ଆଉ। ବରମୁଣ୍ଡା।
ବରମୁଣ୍ଡାରୁ ପୁଣି କିଏ ଆଣେ?
ବରମୁଣ୍ଡାର ଲୋକ ନାହାନ୍ତି, ପିଲା ଆସିକି ଦେଇଯାଆନ୍ତି। ଆଉ ନାଁ ମୁଁ ଜାଣିନି, ସେମାନେ ଆଣିଲେ ବସ୍ରେ ଦେଇକି ପଳେଇଲେ।
ହେ ପ୍ରଭୁ, ଆରେ ସିଏ ତ ସିଆଡ଼ୁ ଆଣିଲେ, ତମ ଘରେ ତାକୁ ଜିମା ଦେଲେ, ତମେ ପୁଣି ତାଙ୍କୁ ଚିହ୍ନି ପାଇଲନି କେମିତି ବା?
ସେମାନେ ଚିହ୍ନା ହେଇଛି, ଆଜି ନ ଚିହ୍ନିଲେ କେହି ଦେବେ କି?
ଓ ହେଇ ସତୁଆ ପୁରୁଷଙ୍କୁ ଦେଖ, ଏଇନେ କହୁଥିଲେ ଚିହ୍ନିନି, ଏଇନେ କହିଲେଣି ଚିହ୍ନିବିନି କେମିତି?
ସେମାନେ ଚିହ୍ନା ହେଇଛି, ଆଜି ନ ଚିହ୍ନିଲେ କେହି ଦେବେ କି?
ଆଚ୍ଛା ଭାଇ, ଭୁବନେଶ୍ୱରରେ କେତେ ଦିନ ହବ ଏମିତି କାରବାର ଚଲେଇଛ?
ଭୁବନେଶ୍ୱର ମୁଁ ଏଇ 3-4 ମାସ ହେଲା।
ଆଉ ତା ଆଗରୁ?
ଆଗରୁ ମୁଁ କେଉଁଠି କରୁନଥିଲି।
ତା ମାନେ 4 ମାସ ଭିତରେ ଏତେ ଗଞ୍ଜେଇ ଗଦେଇ ଦେଲ?
ଲୋକ ରଖିଦେଇଯାଇଛନ୍ତି ନା ଆଉ।
ଓହୋ, ତା ମାନେ ଏଗୁଡ଼ା ସବୁ ତମର ନୁହଁ, ଅନ୍ୟ ଲୋକ ଆଣିକି ରଖିଦେଇକି ଯାଇଛନ୍ତି।
ଲୋକ ରଖିଦେଇଯାଇଛନ୍ତି ନା ଆଉ।
ହେଇ ତ। ଆଚ୍ଛା ଭାଇନା, ଘର ଭଡ଼ା ବାବଦରେ ଟଙ୍କା କିଏ ଦିଏ ବା?
ଆମର ଜୋଇଁ ଦେବେ।
ତା ମାନେ ଜୋଇଁ ଘର ଭଡ଼ା ଦଉଛନ୍ତି, ଆଉ ତମେ ସେଇ ଭଡ଼ା ଘରେ ଗଞ୍ଜେଇ ବେପାର କରୁଛ। ଜୋଇଁ ମନା କରନ୍ତିନି?
ସେ ମନା କରନ୍ତି, ବହୁତ ମନା କରନ୍ତି। ସମସ୍ତେ ମୋତେ ମନା କରନ୍ତି, ମୁଁ ଅବାଧ୍ୟ ହେଇଯାଏ।
ଆଉ ତାହେଲେ ସମସ୍ତେ ତାଙ୍କୁ ମନା କରନ୍ତି, ହେଲେ ସିଏ ଅବାଧ୍ୟ।
ସମସ୍ତେ ମୋତେ ମନା କରନ୍ତି, ମୁଁ ଅବାଧ୍ୟ ହେଇଯାଏ।
ଆଚ୍ଛା ଭାଇନା, କାହିଁକି ଏମିତି ଅବାଧ୍ୟ ହେଲ?
ମୁଁ ଅବାଧ୍ୟ ହେଇକି କରିଛି, ଆଉ କ'ଣ ପରିସ୍ଥିତି।
ସେ ପରିସ୍ଥିତିଟା କ'ଣ ଆମକୁ ଟିକେ କହିଲ ଭାଇ, ଆମେ ଟିକେ ଶୁଣିଥାଉ।
ଗୋଡ଼ ହାତ ଭାଙ୍ଗିଗଲା, ମୋର କିଡ଼ନୀ ଗୋଟେ ଇଏ ଅଛି।
ହେଇଟି ଭାଇ ଅନାନି, ଇଚ୍ଛା ହଉଛି ତମକୁ ନେଇକି ଆଫ୍ରିକାର ଜଙ୍ଗଲ ଭିତରେ ଛାଡ଼ି ଦେଇକି କାହାକୁ କିଛି ନ କହିକି ପଳେଇ ଆସିବା କଥା। ଆଉ କିଏ ନିଜ କିଡନୀ ଖରାପ ବୋଲି କହୁଛ, ଇଏ ବିଷ ବିକିକି ଅନ୍ୟର କିଡନୀ ନଷ୍ଟ କରୁଛ, ତମକୁ ଭଗବାନ ସହିବେଟି? ଇଏ ଭାଇ, ବସରେ ଆଣିଲା ବେଳେ କଣ୍ଡକ୍ଟରକୁ ପଇସା ଦିଅଟି?
ସେଇଟା ମୁଁ ଜାଣିନି, ସେମାନେ ପଇସା ଦିଅନ୍ତି କି ମାଗଣା ଆଣନ୍ତି।
ବୁଝିଲ ଭାଇ, ଆଉ ତମେ କିଛି ଜାଣିନ, ମିଛି ମିଛିକା ଘରେ 7 କୁଇଣ୍ଟାଲ ଗଞ୍ଜେଇ ଥାକ ମରା ହେଇଛି ନୁହଁ? ତମ ସ୍ତ୍ରୀ ଏସବୁ କାମ କରିବାକୁ ମନା କରନ୍ତିନି?
ସବୁ ମାନନ୍ତି। ସେ ତାର ଦୁସରା ରାସ୍ତା, ସେ ଲାଇଫ୍ ଇନ୍ସୁରାନ୍ସ କରିଛି, ତାର ଅଲଗା ରହୁଛି।
ଅଲଗା ରହନ୍ତି? ଆଉ ଏଇନେ ପା ଏଇଠି ଅଛନ୍ତି।
ସିଏ ଆଜି ଆସିଥିଲେ ସକାଳେ, ଗୋଟେ ଇନ୍ସୁରାନ୍ସ କିଏ କରିବେ ବୋଲି ଆସିଥିଲେ, ସିଏ ଆସିଥିଲେ।
ଇଏ ବଡି ଭୋରୁ ବି ଲୋକ ଇନ୍ସୁରାନ୍ସ କରୁଛନ୍ତି?
ହଁ।
ହଉ, ଏଇନେ ତାହେଲେ ବନ୍ଧା ହବ କିଏ?
ମୋତେ ଏକଲା, ମୁଁ କନା ମୁଁ କରୁଛି ଏଥିରେ ଇନଭଲ୍ଭ ନା।
ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ପୁରା ନିର୍ମାୟା ପୁରୁଷ, କହିଲେଣି ମୁଁ କରୁଛି ମାନେ ମତେ ଏକେଲା।
ମୋତେ ଏକଲା, ମୁଁ କନା ମୁଁ କରୁଛି ଏଥିରେ ଇନଭଲ୍ଭ ନା।
ଆଚ୍ଛା ଭାଇ, ତମେ ତ ମୋଟରୁ ମିଛ କୁହନି ବୋଲି ଆଗରୁ କହିସାରିଛ। ତମ ଗଞ୍ଜେଇ ରାଣ ଭାଇ ତମକୁ ଥରୁଟେ ସତ କହିଲ, ତମ ଜ୍ୱାଇଁ ଜାଣନ୍ତିନି ତମେ ତାଙ୍କ ଘରେ ଗଞ୍ଜେଇ ଗଦେଇଛ ବୋଲି?
ଜଇଁ ଜାଣିବେ କେମିତି, ସେ ତ ତାଙ୍କର ଦୋକାନ ବାଡ଼ି କରିଛନ୍ତି ଆଉ।
ହଉ, ତମ ଅଜଣା ଜ୍ୱାଇଁଙ୍କ ନାଁଟା ଟିକେ କହିଲ ନା, ସେତିକି ବି ଜାଣିନ?
ଏ କି ଠାକୁର, ମୁଁ ସବୁ ଭୁଲିଗଲି।
ଓ ହେଇ ମ କହିଲେଣି କି ଠାକୁର, ମୁଁ ସବୁ ଭୁଲିଗଲିଣି।
ଏ କି ଠାକୁର, ମୁଁ ସବୁ ଭୁଲିଗଲି।
ହୟ ଭାଇ, ତମେ ବଡ଼ ବେଇମାନ ଲୋକ ଆମେ ଦେଖୁଛୁ। କି ଯୋଉ ଜ୍ୱାଇଁଙ୍କ ଘରେ ରହିକି ତମେ ମହାବେପାର ଚଲେଇଛ, ସେଇ ଜ୍ୱାଇଁଙ୍କର ନାଁଟା ଭୁଲି ଯାଇଛ, ପୁଣି ତମେ ତାଙ୍କୁ ଝିଅ ବି ଦେଇଛ।
ଏ କି ଠାକୁର, ମୁଁ ସବୁ ଭୁଲିଗଲି।
ଆଚ୍ଛା, ଏତେ କଥା ଛାଡ଼ନ୍ତୁ, ଏତିକି କୁହନ୍ତୁ ତମ ସ୍ତ୍ରୀଙ୍କ ନାଁ କ'ଣ? କାରଣ କୌଣସି ବାହା ହେଲା ପୁରୁଷ ମଲା ଯାଏ ଯୋଉ ନାଁଟା କେବେ ବି ଭୁଲି ପାରେ ନା, ସେଇଟା ହେଲା ତା ସ୍ତ୍ରୀର ନାଁଟା, ନୁହେଁ କି? ଆଚ୍ଛା, ସେଇଟା ତମର ମନେ ଅଛି ନା ସେଇଟା ବି ଭୁଲିଗଲଣି?
ଏତେ ପଚାରିକି ମୋତେ ଫାଇଦା କ'ଣ ପାଇବ? ମୁଁ ତ କରୁଛି, ମୋତେ ଯାହା ପଚାରିବେ।
ହୟ ଭାଇ, ଏବେ ମାମୁଁ ଘରକୁ ଯାଅ, କୋଉଟା ଫାଇଦା କୋଉଟା ଲସ୍ ପୁରା କାଲକୁଲେଟର ଧରିକି ହିସାବ କରିବ। ଆମେ ଅନ୍ୟତ୍ର ଯାଉଛୁ, ଆମକୁ ପରେ ହିସାବ କରିକି ପଠେଇଦେବ।
ଏତେ ପଚାରିକି ମୋତେ ଫାଇଦା କ'ଣ ପାଇବ? ମୁଁ ତ କରୁଛି, ମୋତେ ଯାହା ପଚାରିବେ।
ଗଞ୍ଜେଇ ଅମଳ ପ୍ରଣାଳୀ ତ ଶିଖିଲେ, ଏବେ ଚାଲନ୍ତୁ ରାଜନୀତି ଜ୍ଞାନ ଶିଖିବା। କ'ଣ କହିଲେ? କୋଉଠୁ? ଆରେ ଭାଇ, ବିଧାନସଭାରୁ ଡାଇରେକ୍ଟ। ସେଇଠିକି ଗଲେ ଏକା ବେଳକେ ସବୁ ପ୍ରକାର ରାଜନୀତି ଜ୍ଞାନ ନେଇ ହେବ। ଓ ହେଇ ଲୋ, ଜ୍ଞାନ କଥା କୋଉ କୋଉ ଆମ ଭାଲୁ ଭାଇନା ଦିଶିଲେଣି। ଓ ହେଇ ଦେଖୁନାହାନ୍ତି, ଭାଇନା ଆମର ଆସିକି ସିଧା ସଚିବ ସାରଙ୍କୁ ଚେୟାରରୁ ଉଠିବାକୁ କହିଲେଣି। ଆ ନା ଆମ ଭାଇ, ସେ ଗୋଟେ ବଇଛନ୍ତି, ଆପଣ ତାଙ୍କ ଚେୟାରଟାକୁ ଭିଡ଼ୁଛନ୍ତି ନା, ସିଏ ଦେଲେନି। ଏପଟେ ଆଉ ଜଣେ କଂଗ୍ରେସ ବିଧାୟକ ଭାଇ ଆଉ ଗୋଟେ ଚେୟାର ଟାଣି ଆଣିକି ଭାଇନାକୁ ଦେଲେଣି। ହେ ଭାଇ ଦେଖ ମ, ଚୌକି ପାଉ ପାଉ ଭାଇନା ପୁରା ଭିଡ଼ା ଭିଡ଼ି ଆରମ୍ଭ କରିଦେଲେଣି।
Will carry out a survey and
ହଁ ମ, ଆପଣ ଆଉ ଭାଲୁ ଭାଇନାଙ୍କଠୁ ଆଉ କୋଉ ଜ୍ଞାନ ନେଇଥାନ୍ତେ ବୋଲି ଭାବୁଥିଲେ କି? ଆ କିଏ ବିରୋଧୀ ଦଳିଆ ହବ ମାନେ ଏମିତି ହଲାପଟା କରିବାକୁ ପଡ଼ିବ ନା। ଆଉ ଅବଶ୍ୟ ଭାଇ ମେନ୍ ବିରୋଧୀ ଦଳିଆ ନହେଲେ କ'ଣ ହେଲା, କଂଗ୍ରେସ ଆମର ଏଥର ଫୁଲ୍ ଆକ୍ଟିଭ। ଆକ୍ଟିଭ ମାନେ ଭାଲୁ ଭାଇନା ପୁରା ଚେୟାର ହ୍ୟାଣ୍ଡେଲ ଉପରେ ଚଢ଼ିଗଲେଣି। ଏ ଭାଇନା, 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 ଗଳି ପଡ଼ିବ ହେ ଦେଖିକି। ନା ମ, ଜମା ଗଳିବେନି। କିଏ ଇଆଡ଼ୁ ପା ଜଣେ ବିଧାୟକ ଭାଇ ତାଙ୍କ ଗୋଡ଼କୁ ଜାବୁଡ଼ିକି ଧରିଛନ୍ତି। ଯାହା କରେ ନାରଣ, ଏଯାଏଁ ଆମେ କଂଗ୍ରେସର ଗୋଡ଼ଟଣା ନୀତି ଦେଖିଥିଲୁ, ହେଲେ ଏବେ ପଛରୁ ସାହାରା ଦବା ଲୋକ ବଢ଼ିଲେଣି, ମାନେ କଂଗ୍ରେସ ଏଥର ଜରୁର ଉଠିବ। ହେଇ ଦେଖ, ସାହାରା ପାଉ ପାଉ ଭାଲୁ ଭାଇନା କ'ଣ ହେଲେଣି। ଇଲୋ ମୋ ବୋଉ, ସିନ୍ ତ ପୁରା ଗରମା ଗରମ। ବନ୍ଧୁ, ଖାଲି ଦେଖନ୍ତୁ, ଇଆଡ଼େ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି, ସିଆଡ଼େ ପାଟିତୁଣ୍ଡ। ହେଇ ବାଚସ୍ପତି ସାର୍ ବି ଆଜ୍ଞା ପୁରା ରାଗିଗଲେଣି।
Cuttack, Tangi, Choudwar and Abhinav Purana.
ହେଲେ ଭାଲୁ ଭାଇନା ଗର୍ଜି ଚାଲିଛନ୍ତି ଆଜ୍ଞା।
The criteria for
ଆଉ ସେ କୃଷି ଆଉ କୃଷକମାନଙ୍କ ପାଇଁ ଲଢୁଛନ୍ତି, ସିଏ କେମିତି ଚୁପ୍ ହେବେ? ଆଉ ତାହେଲେ ଏଠି ହବ କ'ଣ ଆଜ୍ଞା? ଗୃହ ମୁଲତବୀ।
ଏ ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ବନ୍ଧୁ, ଆଉ ଜ୍ଞାନ ନେବେ କି? କ'ଣ କହିଲେ ଆଜ୍ଞା? କାଠୁ ଆଜ୍ଞା? ମେନ୍ ଲୋକଠାରୁ। ବୁଝିପାରିଲେନି ବୋଧେ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଆଲୋ ଆଲୋ, ଆମ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କ'ଣ ଯାଇକି ବିଧାୟକ ପ୍ରଣବ ପ୍ରକାଶଙ୍କଠୁ ଜ୍ଞାନ ନେଉଛନ୍ତି କି? ହଁ ଭାଇ, ଦୃଶ୍ୟ ତ ସେଇଭଳିଆ ନାଗୁଛି। କ'ଣ କହିଲେ ରେ ନାରାୟଣ? ଖୋଦ ଶକ୍ତି ମନ୍ତ୍ରୀ ପୁଣି ବିଧାୟକଙ୍କଠୁ କି ଜ୍ଞାନ ନେଉଛନ୍ତି? ଭଲ କଥା କହୁଛୁ ଆଉ। କିରେ, ମେନ୍ ପାୱାର ସେଣ୍ଟରଟା ପାଇ ଏଇ ନେଇ ଏଇଠି, ମାନେ ଶକ୍ତି କେନ୍ଦ୍ରଟା। ତେଣୁ ଡାଇରେକ୍ଟ ପାୱାର ସେଣ୍ଟରରୁ ପାୱାର ନେଲେ ଲାଭ ନା, ପଛକୁ ଆଉ ପାୱାର କଟ୍ର ଚାନ୍ସ ହିଁ ନଥିବ। ଓ ହେଇ ଦେଖେ, ଶକ୍ତିମନ୍ତ୍ରୀ ଜ୍ଞାନ ନେଇକି ଯାଉ ଯାଉ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ଆସିକି ପ୍ରଣବ ବାବୁଙ୍କ ପାଖରେ ବସିଗଲେଣି। କ'ଣ କହିଲେ ଆଜ୍ଞା? ୟାଙ୍କର ବି ପାୱାର ଦରକାର। ହଁ ଭାଇ, ରାଇଜରେ ଏଇନେ ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା ଯାହା, ତା ଛଡ଼ା ସାର୍ ପୁଣି ବିରୋଧୀରୁ ଆସିକି ଶାସକ ଦଳିଆ ମନ୍ତ୍ରୀ ହେଇଛନ୍ତି, ତେଣୁ କାଳେ କିଛି ଯଦି କୋଉ କୋଉ ଏପଟ ସେପଟ କହିଦେବେ, ଅକାଳିଆ ନା, ତେଣୁ ପାୱାରଫୁଲ ନେତାଙ୍କଠୁ ଜ୍ଞାନ ନେବା କଥା। ହେଇ ପାୱାର କଥା କହୁ କହୁ ମନ୍ତ୍ରୀ ଅରୁଣ ସାହୁ ଦିଶିଲେଣି। କ'ଣ କହିଲେ ଆଜ୍ଞା? ସିଏ ବି ପ୍ରଣବ ବାବୁଙ୍କଠୁ ଜ୍ଞାନ ନେବେ? ଆ ନା ମ, ସିଏ ଏଇନେ ଯୋଉ ପାୱାରରେ ଅଛନ୍ତି ତାଙ୍କର ଆଉ ପାୱାର କ'ଣ ଲୋଡ଼ା? ଆଉ ତାହେଲେ କାହାର ପାୱାର ଲୋଡ଼ା ବା ଆଜ୍ଞା? ଆମ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ବୋଧେ ଲୋଡ଼ା କି କ'ଣ? ହଇରେ ନାରାୟଣ, ଇଏ ନିରଞ୍ଜନ ବାବୁଙ୍କ ହାତରେ ଅର୍ଥ ବିଭାଗ ଭଳିଆ ପାୱାର ଥାଉ ଥାଉ ଆହୁରି ପାୱାର ଲୋଡ଼ା କ'ଣ ପଇଲା, କିଛି ବୁଝା ପଡ଼ୁନି। ସିଏ ବି ପ୍ରଣବ ବାବୁଙ୍କ ଚୌକି ପାଖକୁ ଆସି ବୁଝାବୁଝି କଲେଣି। ଅବଶ୍ୟ ପ୍ରଣବ ବାବୁ ବି ଆମର ବଢ଼ିଆ ବୁଝଉଛନ୍ତି ଯେ, କେମିତି ଆକ୍ସନ୍ ଦେଖୁନାହାନ୍ତି। ଆରେ କ'ଣ ଏତେ ବୁଝଉଛନ୍ତି କିରେ? ଆଉ ତମକୁ କହିବେ ନା କ'ଣ? ଇଏ ପ୍ରଣବ ବାବୁ ଆମର ଏମିତି ବୁଝେଇ ଦେଲେ ଯେ ନିରଞ୍ଜନ ବାବୁ ତାଙ୍କୁ ସାଲୁଟ୍ ମାରିକି ଗଲେଣି। କ'ଣ କହିଲେ ନାରାୟଣ? ଏଥିରୁ ଆମେ କି ଜ୍ଞାନ ଶିଖିଲେ ବନ୍ଧୁ? ଏଥିରୁ ଆମେ ଏଇଆ ଶିଖିଲୁ ଯେ ରାଜନୀତିରେ ମେନ୍ ପାୱାର ସେଣ୍ଟରଟା କୋଉଠି, ଆଗ ସେଇଟାକୁ ଚିହ୍ନିବା ଦରକାର, ଆଉ ତାପରେ ତ ରାସ୍ତା ସଫା। ହଉ ଭାଇ, ଆମର ତ ରାଜନୀତି ଜ୍ଞାନ ନେବାର ନାହିଁ, ଆମେ ଏ ଖୁସିରେ ଗୋଟେ ହସ କଥାଟେ ଶୁଣେଇ ଦେଉଛୁ। ହସ କଥା ପଠେଇଛନ୍ତି ଭୋଗଡ଼ା ଖୋର୍ଦ୍ଧାରୁ ଭୁବନେଶ୍ୱର ଦାସ। ରାମବାବୁ ସକାଳୁ ଗାଧେଇ ପାଧେଇ ରୋଷେଇ କରିବାକୁ ଯିବା ବେଳକୁ ସ୍ତ୍ରୀ ଅଟକେଇ ଦେଇ କହିଲେ, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ? ଆଜି ମୋ ବାପଘର ଲୋକ ଆଉଛନ୍ତି, ତମେ ଯେଉଁ ରୋଷେଇ କରୁଛ ନା, ଛି, ତାକୁ ଖାଇଲେ ମୋ ବାପଘର ଲୋକ ବାନ୍ତି କରି ପକେଇବେ। ତେଣୁ ଖବରଦାର କହିଦେଉଛି, ତମେ ଆଜି ରୋଷେଇ କରିବା ତ ଦୂରର କଥା, ରୋଷେଇ ଘର ଦୁଆର ବି ମାଡ଼ିବନି। ଏକଥା ଶୁଣିକି ରାମବାବୁ ପୁରା ଛେପ ଢୋକି କହିଲେ, ତମ ବାପଘର ଲୋକ କ'ଣ ଆଜି ଆମ ଘରେ ରହିବେ? ଏକଥା ଶୁଣିକି ପତ୍ନୀ ରାଗି ଯାଇ କହିଲେ, କାହିଁକି? ଆଜି କ'ଣ ମୋ ବାପଘର ଲୋକ ଏଠି ମାସେ ରହିବେ, ତମର କିଛି ଅସୁବିଧା ଅଛି କି? ଏକଥା ଶୁଣିକି ରାମବାବୁ ଖୁସି ହେଇକି କହିଲେ, ନାଇଁ ନାଇଁ, ଏଇଟା ତ ମୋ ପାଇଁ ନିହାତି ଖୁସି ଖବର, କାରଣ ମାସେ ଯାଏ ମୋତେ ରୋଷେଇରୁ ଛୁଟି ମିଳିଗଲା। ମୁଁ ଯାଉଛି ଟିକେ ରଥଯାତ୍ରା ଆଡ଼େ ବୁଲିବାଲି ଆଉଛି। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ହାଟକୁ ଯାଇକି ଟମାଟୋ ଆଣିବା। ଆପଣ କହିବେ ଥାଉ, ଆଉ ଯିବା ଦରକାର ନାହିଁ, କିଏ କିଲୋ 50 ଟପିଲାଣି, ଟମାଟୋ ନ ଖାଇଲେ କ'ଣ ହବନି? ନାଇଁ ବନ୍ଧୁ, ଆପଣ ଟମାଟୋ ନ ଖାଇଲେ ଆମ ମନ ଦୁଃଖ ହେବ ପା। ତେଣୁ ଆମେ ଆପଣଙ୍କୁ ଆଜି ଆମ ତରଫରୁ ମାଗଣା ଟମାଟୋ ଦେବୁ, ଆପଣ ବ୍ୟାଗ ଫୁଲ୍ କରିକି ଆଣିବେ। ଚାଲନ୍ତୁ ମୋ ସାଙ୍ଗରେ।
ଲୁଟ ଲେ ହାୟ ହାୟ ଲୁଟ ଲେ, ଲୁଟ ଲେ ହାୟ ହାୟ ଲୁଟ ଲେ।
ହଇରେ ନାରାୟଣ, ଆରେ ହାଟ କ'ଣ, ଏଠି ତ ବାଟରେ ଟମାଟୋ ଗୁଡ଼ାକ ଗଦା ହେଇ ପଡ଼ିଛି। ଏ ଲୋକ ବି ଆମର ବୋହି ଚାଲିଛନ୍ତି। ଆ ଭାଇ, ଆଉ ବୋଇବେନି କ'ଣ? ଦେଖିକି ଖାଲି ହାତରେ ପଳେଇବେ ନା କ'ଣ? ଆ କିଏ ମାଗଣା ମିଳୁଛି ପା। ଇଏ ଦୃଶ୍ୟ ହେଉଛି ବାଲେଶ୍ୱର ସୋର 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକର। ଟମାଟୋ ଟ୍ରକଟି ଆଜ୍ଞା ଆନ୍ଧ୍ରରୁ ପଶ୍ଚିମବଙ୍ଗ ଯାଉଥିଲା ବେଳେ ଏଇଠି କୌଣସି କାରଣରୁ ନିଆଁ ଲାଗିଗଲା। ତାପରେ ତ ଆମ ଲୋକଙ୍କର କଚେ ପୁଅ ବାହାର, ଆଉ ବୋହୁଛନ୍ତି ଯେ ବୋହୁଛନ୍ତି, ଟୋଟାଲ ସରୁନି ବୁଆ ବୋଇ। ଇଏ ଭାଇଙ୍କୁ ଦେଖ, ସିଧା ଟ୍ରେ ଧରିକି ଗଲେଣି। ଓ ଭାଇ, ଆ ଗୋଟାଏ ଗୋଟାଏ ଟ୍ରେ କାହିଁକି ନଉଛ ବା? 407 ଗୋଟେ ଡାକି ଆଣ, ପୁରା ଅନଲୋଡ କରିକି ନେଇଯାଅ। ବନ୍ଧୁ, ଖାଲି ଦେଖନ୍ତୁ, ଟ୍ରକରେ ନିଆଁ ଲାଗିଛି, ଦମକଳ ବାଲା ସେପଟେ ପାଣି ଛାଟୁଛନ୍ତି, ଏପଟେ କିନ୍ତୁ ଟମାଟୋ ଗୋଟା ଚାଲିଛି। ଆଉ ଟମାଟୋ ଗୁଡ଼ା ତୁଛାଟାରେ ନଷ୍ଟ ହେଇଯିବ, କାହା ଦିହ ସହିବ କହୁନାହାନ୍ତି ଆଜ୍ଞା। ହେଇ ଏପଟେ ଦେଖ, ଜଣେ ଭାଇ ପୁରା ଟ୍ରକ୍ ଉପରେ ଚଢ଼ି ଯାଇଥିଲେ ନା। ଆଉ କି କଥା କହୁଛନ୍ତି, ତଳେ ପରା ଭଲ ମାଲ ନାହିଁ, ବଛା ବଛି ହେଇଗଲାଣି, ସେ ଉପରୁ ଫ୍ରେଶ ମାଲ ନେଇଥାନ୍ତେ। ଆଉ ତାଙ୍କୁ କିଏ ପାଟି କରିଦେଲା କି କ'ଣ, ସିଏ ଓହ୍ଲେଇ ପଇଲେଣି। ହୟ ଭାଇମାନେ, ଦେଖୁଛ ଟ୍ରକରେ ନିଆଁ ଲାଗିଛି, ତମେ ସେଥିରେ ପୁଣି ସେଇ ଗାଡ଼ି ପାଖରୁ ଟମାଟୋ ନେବାକୁ ଏମିତି ହଉଛ? ଯଦି କୋଉଠି ନିଆଁ ଥବ, କ'ଣ ଯଦି ଫାଟି ଫୁଟା ଯିବ, ତାହେଲେ କ'ଣ ହବ? ଏକାଥରେ ମାଗଣା ଖାଇବାଟା ଛାଡ଼ିଯିବ। ଏଇ ଦେଖୁନାହାନ୍ତି, ଦମକଳ ବାଲା ଉପରୁ କହୁଛନ୍ତି ଉଠି ପଡ଼, ଉଠି ପଡ଼, ସେ ପାଣି ମାରିବେ, ହେଲେ କେହି ସେଠୁ ଯାଉନାହାନ୍ତି। ଆ ନା ଆମ ଭାଇ, ତମେ ପାଣି ମାର, ଆମେ ଏକାଥରେ ଧୁଆ ଟମାଟୋ ନେଇକି ଯିବୁ। ଆଉ ପୋଡ଼ା ତ ହେଇଯାଇଛି, ଏବେ ଧୁଆ ହେଇଗଲେ ଘରେ ନେଇକି ଖାଲି କଞ୍ଚା ଲଙ୍କା ରସୁଣ ମନ୍ଥିକି ପଖାଳ ନାଦିବୁ। ଏଇ ଦେଖ, ଏପଟୁ କିଏ ଗୋଟେ ଟମାଟୋଟାକୁ ବଲ୍ କରିକି ଫୋପାଡ଼ିଲାଣି, ସିଏ ବି ସେପଟରୁ ଆଉ ଗୋଟେ ଫୋପାଡ଼ିଲାଣି। ହଁ ଭାଇ, କାହିଁକି ନ ଫୋପାଡ଼ିବ ଯେ? ପକେଟରୁ ପଇସା କାଢ଼ିକି କ'ଣ ସେ ଟମାଟୋ କିଣିଛନ୍ତି ନା କ'ଣ? ଇଏ ପରା ମାଗଣା ଟମାଟୋ। ଛାଡ଼ନ୍ତୁ ଭାଇ, ଏଠି ଆମର ଟମାଟୋ ଫମାଟୋ ନେବାର ନାହିଁ, ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇବା ଭଲ। କ'ଣ କହିଲେ? କୁଆଡ଼େ ଯିବା? ଅନ୍ୟତ୍ର ପଳେଇବା। ଟମାଟୋ ତ ଖାଇଲେ, ଏବେ ଚାଲନ୍ତୁ ଧାମରା ଯିବା। କ'ଣ କହିଲେ? ଚିଙ୍ଗୁଡ଼ି ଖାଇବା? ଆରେ ଭାଇ, ଚିଙ୍ଗୁଡ଼ି କି ମାଛ କ'ଣ ମିଳୁଛି ଆଗ ସେଠିକି ଚାଲ। କ'ଣ କହିଲେ? ହାଟକୁ ଯିବା? ନାଇଁ ଆଜ୍ଞା, ଥାନାକୁ ଯିବା। ଏଇ ଥାନା? ହଇରେ ନାରଣ, ଥାନାରେ କ'ଣ ଚୋରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଜବତ ହେଇଛି କି? ଆ ନା ମ, ଏଠି ଆଉ କିଛି ଜବତ ନୁହଁ, ସବୁ ଏକଦମ ମୁକ୍ତ, ମୁକ୍ତରେ ସବୁ ଏଠି ମାଡ଼ିଗଲାଣି। ହେଇ ଦେଖ, ଚେୟାର ମୁକ୍ତରେ ଭାସୁଛି, ବୋତଲ ମୁକ୍ତରେ ଭାସୁଛି। ଆପଣ ଖାଲି ଦେଖନ୍ତୁ ଥାନା ଭିତରର ଦୃଶ୍ୟକୁ। ଆମେ କଳା ପାଣି କଥା ଶୁଣିଥିଲୁ, ସାମୁଦ୍ରିକ ଥାନା ବି ଦେଖିଛୁ, ହେଲେ ଇଏ ପାଣିଆ ଥାନା କୁଆଡ଼ୁ ଆଇଲା ବା? ଆଜ୍ଞା, ଏଠି ଥାନା ଭିତରେ ପାଣି ପଶି ଆଇଛି। ମାନେ ଏଇ 2 ଦିନ ହବ ଯୋଉ ଚିପିରି ଚିପିରି ବର୍ଷା ହଉଛି, ସେଇଥିରେ ଏଠି ଥାନା ଭିତରେ ଉବୁଡୁବୁ। ଆରେ ଇଆଡ଼ୁ କିଏ ଜଣେ କହିଲାଣି ଫ୍ୟାନ୍ଟା କାଢ଼ି ଆଣ, ବନ୍ଧୁକ ଦିଟା କାଢ଼ି ଆଣ।
ସେ ଫ୍ୟାନ୍ଟା ନେଇ ଆସ, ଫ୍ୟାନ୍ ଭିତରେ ପାଣି ପଶିଲା, ଆରପଟ ଘର ଗଦିରେ ପାଣି ପଶିବନି। ବନ୍ଧୁକ ଦିଟା ଥିଲା, କାଢିକି ଆଣ।
ମାରିଦେଲୁ ରେ ନାରଣ, ତା ମାନେ ବନ୍ଧୁକରେ ବି ପାଣି ପଶିଗଲା କି? ସତରେ ବନ୍ଧୁ, ଯଦି ଏମିତି ହେଇଥିବ ତାହେଲେ ଯୋଉ ଚୋର ଡକାୟତ ପୋଲିସିଆଙ୍କ ବନ୍ଧୁକ ଦେଖିକି ଡରୁଥିବେ, ସେ ସବୁ ଖୁସିରେ ନାଚିବେଣି। ପ୍ରଭୁ, କି ଅବସ୍ଥା କହିଲେ ଆଜ୍ଞା। ଅବଶ୍ୟ ବନ୍ଧୁ, ଖାଲି ଥାନା ନୁହେଁ, ଏଠି ପୁରା ଭଦ୍ରକ ସହରଟା ଏନେ ପାଣିଚିଆ ହେଇଯାଇଛି ଆଜ୍ଞା। ସହର କଥା ଛାଡ଼ ମ, ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ଆଗର ଦୃଶ୍ୟଟା ଦେଖନ୍ତୁ। ଇସ୍, କ'ଣ ଦେଖେଇଲୁ ରେ ନାରଣ, ଏଠି ତ ସାକ୍ଷାତ ପୋଖରୀଟି। ମାନେ ବିଲ୍ଡିଂ ଚିକଣ, ପାଣି ବି ଚିକଣ। ପ୍ରଭୁ, ଖୋଦ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅବସ୍ଥା ଯଦି ଏମିତି, ସହରର ଅବସ୍ଥା କେମିତି ହେଇଥିବ, ସେଇଟା ସମାଧାନ ବି କେମିତି ହେବ, ସେଇଟା ଆପଣମାନେ ବୁଝୁଥିବେ ଆଜ୍ଞା। ହସ କଥା, ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ରାମବାବୁଙ୍କୁ ବ୍ୟାଙ୍କ ମ୍ୟାନେଜର ଫୋନ୍ କରିକି କହିଲେ, ଆଜ୍ଞା, ଆପଣ ଯେଉଁ କାର୍ ପାଇଁ ଲୋନ୍ ନେଇଥିଲେ ତା ପଇସା ସୁଝୁନାହାନ୍ତି, ଆପଣଙ୍କୁ ବ୍ୟାଙ୍କ ତରଫରୁ 5 ଥର ତାଗିଦ କରାଗଲାଣି। ରାମବାବୁ କହିଲେ, ଆଚ୍ଛା ସାର୍, 5 ଥର କ'ଣ ବେଶୀ ହେଇଗଲା? ମନେ ଅଛି ଆପଣଙ୍କର, ମୁଁ 20 ଥର ଦୌଡ଼ିଲା ପରେ ଆପଣ ମୋ ଲୋନ୍ ମଞ୍ଜୁର କରିଥିଲେ। ଆହୁରି 15 ଥର ତାଗିଦ କରି ସାରନ୍ତୁ, ତାପରେ ଯାଇକି ମୁଁ କାରରେ ବ୍ରେକ୍ ମାରିବି, ନହେଲେ ସେ ପର୍ଯ୍ୟନ୍ତ ମୁଁ କାର୍ ଚଲାଉଥିବି।
ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ ସୁରକ୍ଷା ଦେବା। ଆପଣ କହିବେ କିଏ ଭାଇ, ସୁରକ୍ଷା ଦେବାକୁ ଆମ ଗୃହ ବିଭାଗ ଅଣ୍ଡରରେ ପୁରା ମାଳ ମାଳ ପୋଲିସ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଆଉ ତମେ କ'ଣ ସୁରକ୍ଷା ଦେବ ବା? ହେ ଭାଇ, ଆରେ ପୋଲିସ କଥା କହୁ କହୁ ଏଠି ଜଣେ ପୋଲିସ କ'ଣ କାହାକୁ ଝାମ୍ପି ପକେଇଲେଣି, ଚୋର ଧରିଛନ୍ତି ବୋଧେ। ଦେଖିଲେ, ପୁରା ପାରିଲା ପୋଲିସ ଆମର ନୁହଁ। କ'ଣ ଭାବିଲେ କି ତାଙ୍କୁ ଧ କହିଲେ ମାନେ ପୁରା ମାଡ଼ି ବସିବେ। ଆରେ ହେଇ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ପୋଲିସ ଭାଇ ଯାହାକୁ ମାଡ଼ି ବସିଛନ୍ତି ସିଏ କ'ଣ ଚୋର କି? ନାଇଁ ବନ୍ଧୁ, ଆମେ ତ ସେ କଥା ଜାଣିନୁ, କିନ୍ତୁ ଆମକୁ ଗୋଟିଏ କଥା ଦେଖାଯାଉଛି ଯେ ସିଏ ଜଣେ ବୟସ୍କ ଲୋକ। ଏ ପ୍ରଭୁ, ଆରେ ଦେଖ ମୁଁ କେମିତି ମାରି ଚାଲିଛନ୍ତି। ହୋ ହୋ ପୋଲିସ ଭାଇ, ଓ ପୋଲିସ ଭାଇ, ଆରେ ତାଙ୍କୁ ଏମିତି ମାରୁଛ କାହିଁକି? ଆ କ'ଣ ତମେ ମନକୁ ମନ ଚୁଲବୁଲ ପାଣ୍ଡେ ଭାବିଦେଲ ନା କ'ଣ ବା? ଆ ଯଦି ସିଏ କ'ଣ ଭୁଲ କରିଛନ୍ତି ତେବେ ତାଙ୍କୁ ଥାନାକୁ ନଉନ, ଆ ତାଙ୍କ ଉପରକୁ ହାତ ଉଠେଇବାକୁ ଆପଣ କିଏ? କିଏ ସେ ପା ପୋଲିସ, ତାଙ୍କର ପ୍ରବଳ ପାୱାର, ଜାଣିନାହାନ୍ତି କି ଆପଣ? ସେଇଟା ପୁଣି ଦେଖେଇବେ ନା ନାହିଁ? ଦେଖନ୍ତୁ ସର୍ବସାଧାରଣ ସ୍ଥାନରେ କେମିତି ତାଙ୍କୁ ଅତି ଅମାନୁଷିକ ଭାବରେ ଦାଢ଼ିକୁ ଝିଙ୍କିକି ତଳେ ପକେଇକି ମାରି ଚାଲିଛନ୍ତି। ହୟ ସାରେ, ଆପଣ ସୁରକ୍ଷା କର୍ମୀ ନା ଆଟାକ୍ କର୍ମୀ ବା? ଲୋକଙ୍କୁ ସୁରକ୍ଷା ଦେବାକୁ ଇଏ ବର୍ଦ୍ଦି ପିନ୍ଧିଛନ୍ତି ନା ମାଡ଼ ମାରିବାକୁ ଶପଥ ନେଇଛନ୍ତି? ଆମେ ତ ଜାଣିନୁ ଇଏ ମଉସାଙ୍କର ଭୁଲ କ'ଣ, କିନ୍ତୁ ଅପରାଧୀକୁ ଏମିତି ଆଟାକ୍ କରାଯାଇ ପାରିବ ନାହିଁ। ସେ ପୋଲିସ ଚାକିରି କରିଛନ୍ତି ବୋଲି ମାଡ଼ ମାରିବାର ଅଧିକାର ତାଙ୍କର ନାହିଁ। ଯଦି ସେ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦେବ କୋର୍ଟ। ଭାଇ ଟିକେ ଦେଖନ୍ତୁ, ଅନ୍ୟ ଲୋକମାନେ ବି ସେଠି ଅଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ମଲା ପୋଲିସ ବାବୁ ବାଡ଼ଉଛନ୍ତି, ସିଏ ଅଟକେଇବେ। ତା ଛଡ଼ା ଇଏ ଯୋଉ ଭଳିଆ ଆଚରଣ କରୁଛନ୍ତି, କିଏ ତାଙ୍କ ପାଖକୁ ଯିବ କହୁନାହାନ୍ତି ଆଜ୍ଞା?
डालो सोशल मीडिया पे।
ହୟ ଭାଇ, ଆଗ ଅଟକେଇ ସାରିକି ସୋସିଆଲ ମିଡିଆରେ ପଛରେ ଛାଡ଼ିଲେ କ'ଣ ହବ ନାହିଁ?
डालो सोशल मीडिया पे।
ନାଇଁ ନାଇଁ ଆଜ୍ଞା, ଜଣେ ଭାଇ ଆସିକି ଅଟକେଇଲେଣି, ପ୍ରଭୁ ରକ୍ଷା ହେଇଗଲା। ଏଇନେ ସେ ବୁଢ଼ା ମଉସାଙ୍କର କ'ଣ ହେଇଥାନ୍ତା କହିଲେ ଆଜ୍ଞା? ବନ୍ଧୁ, ଏ ଦୃଶ୍ୟ କୋଉଠିକାର ସେଇଟା ତ ଆମେ ସଠିକ୍ ଭାବରେ ଜାଣିନୁ, କିନ୍ତୁ ଗୋଟେ ରେଳ ଷ୍ଟେସନ ବୋଲି ସେଇଟା ଜଣାପଡ଼ୁଛି। ଆମକୁ ହ୍ୱାଟ୍ସଆପ୍ରେ ଏ ଭିଜୁଆଲ ମିଳିତ ଭାବରେ ଅନେକ ଗୁଡ଼ିଏ ଲୋକ ପଠାଇଛନ୍ତି। ଆଉ ଗୋଟେ କଥା ଶେଷରେ କହିବାକୁ ଚାହୁଁଛୁ ଆଜ୍ଞା, ଆପଣମାନେ ଯେଉଁଠି ଏମିତି ଅମାନୁଷିକ କାର୍ଯ୍ୟ ଦେଖୁଛନ୍ତି ନିଶ୍ଚୟ ପ୍ରତିବାଦ କରନ୍ତୁ ଆଜ୍ଞା। ହଉ, ଏବେ ଆପଣମାନଙ୍କର ଚିଠି। ଏ ମେଲ୍ଟି ଦେଇଛନ୍ତି ଦୁଃଖୀଶ୍ୟାମ ମହାନ୍ତି, ବୁଗୁଡ଼ା, ଗଞ୍ଜାମରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ଆପଣ ଦେଖେଇଥିଲେ ଯେ କିଛି ଲୋକ ପକ୍ଷୀମାନଙ୍କୁ ପାଣି ଦେବା ପାଇଁ ମାଟି ପାତ୍ରରେ ପାଣି ଢାଳି ଯାଆନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନେ ବି ବଞ୍ଚିବା ଦରକାର। ଏହି କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ନିଜ ଛାତ ଉପରେ ମାଟି ପାତ୍ରରେ ପାଣି ରଖନ୍ତୁ ଆଉ ଏ ପକ୍ଷୀମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ଯେହେତୁ ଶ୍ରେଷ୍ଠ ଜୀବ, ଅନ୍ୟ ଜୀବମାନଙ୍କୁ ବଞ୍ଚିବା ପାଇଁ ଆମେ ଟିକେ ସାହାଯ୍ୟ କରିବାନି? ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ, ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.